କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୁଡିଙ୍ଗ ଗ୍ରାମ ପଞ୍ଚାୟତ ଘୋଡ଼ାପୋଖରୀ ଗ୍ରାମ ପିପଲପଡ଼ାର ଗୋବର୍ଦ୍ଧନ ବାଗ, ବୟସ 40 ବର୍ଷ। ଆଜି ବି ସେ ଦିନକୁ ଦିନ ହଜିଯାଉଥିବା ପଶ୍ଚିମ ଓଡ଼ିଶାର ଲୋକକଳା ସାରଙ୍ଗୀ ବାଦ୍ୟକୁ ବଞ୍ଚାଇ ରଖିଛନ୍ତି ଏବଂ ତାଙ୍କର ପରିବାର ପୋଷଣ କରିବା ସହ କଳାକୁ ବଞ୍ଚାଇବାରେ ଆପ୍ରାଣ ଉଦ୍ୟମ କରିଛନ୍ତି। ଗରିବର ସାହା ପାଲଟିଛି ଏହି ସାରଙ୍ଗୀ ବାଦ୍ୟ ନିପୁଣ କଳା। ତାଙ୍କ ନିଜସ୍ୱ କଣ୍ଠର ସୁମଧୁର ଲୋକଗୀତ ସାରଙ୍ଗୀ ବାଦ୍ୟକୁ ବେସାହାରା ଗୋବର୍ଦ୍ଧନ ପାଥେୟ କରି ପରିବାର ଚାରିଜଣ କୁଟୁମ୍ବ ଜୀବନ ଧାରଣର ମୁଖ୍ୟ ସ୍ରୋତରେ ପରିଣତ ହୋଇଯାଇଛି। ସେହିଭଳି ଗୋବର୍ଦ୍ଧନ ନିଜେ କଣ୍ଠରେ ବିଭିନ୍ନ ପୁରାଣ ବର୍ଣ୍ଣିତ ଶିକ୍ଷଣୀୟ ଗୀତକୁ ନିଜ କଣ୍ଠରେ ସୁନ୍ଦର ଭାବରେ ଗାନ କରି ସାରଙ୍ଗୀ ବଜାଇ ଲୋକଙ୍କ ମନମୁଗ୍ଧ କରିଥାନ୍ତି। ସେଥିରେ ଯିଏ ଯାହା ଦେଲା, ଚାଉଳ ମୁଠେ ଟଙ୍କା 2 ଟଙ୍କାରେ ତାଙ୍କ ଚାରି ପରିବାରର ଗୁଜୁରାଣ ମେଣ୍ଟାଇବାକୁ ପଡ଼ିଥାଏ। ଏଣୁ ଗୋବର୍ଦ୍ଧନ ବାଗ ସରକାର ଏବଂ ଜିଲ୍ଲା ପ୍ରଶାସନ ପାଖରେ ନେହୁରା ହୋଇ ଜଣାଇଛନ୍ତି କି ତାଙ୍କୁ ଜିଲ୍ଲା ପ୍ରଶାସନ କଳାକାର ଭତ୍ତାରେ ତାଙ୍କୁ ଅନ୍ତର୍ଭୁକ୍ତ କଲେ ରାଜ୍ୟ ସରକାର ପାଖରେ ଚିର ଋଣୀ ହେବେ ବୋଲି ପ୍ରକାଶ କରିଛନ୍ତି।
ଚାରି ଯୁଗେ ବଲା ବୁରେ ଅମର, ଚାହୁଁଥିବି ତୋର ମୁଖ।
Bureau report, PMJ News, Odisha.